ଆରେ, କ'ଣ ହେଇଛି ତୋର? ତୁ ଏମିତି ଘରଟା ଭିତରେ ଦୌଡ଼ୁଛୁ କ'ଣ ପାଇଁ? ଅନ୍ତରା, କ'ଣ ହେଇଛି ତୋର? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? କାନ୍ଦ ନା, କ'ଣ ହେଇଛି ତୋର? ତୁ କାନ୍ଦୁଛୁ କ'ଣ ପାଇଁ? ତୋର କ'ଣ ହେଇଛି? ହଁ ଅନ୍ତରା, ତୋତେ ଘରେ କେହି କିଛି କହିଛନ୍ତି? ଆଉ ତାହେଲେ ତୁ କାନ୍ଦୁଛୁ କ'ଣ ପାଇଁ? ମୋ ସୁନା ଭଣ୍ଡା ପରା, କ'ଣ ହେଇଛି ମୋତେ କହିବୁନି?
କ'ଣ ପାଇଁ କହିବି ଭାଇ? କହିକି ଲାଭ କ'ଣ?
ମାନେ?
କିଛି ନାହିଁ, ମୋ କଥା କେହି ଜାଣିବା ଦରକାର ନାହିଁ। ମୁଁ ଜାଣିସାରିଛି, ମୋ ପାଇଁ କେହି କିଛି ବି କରିପାରିବେନି।
ଅନ୍ତରା ମୋତେ କିଛି କହିଲାନି କ'ଣ ପାଇଁ? ତାର ଏମିତି କାନ୍ଦିବାର କାରଣ କ'ଣ ହେଇପାରେ?
ଏଠି ଠିଆ ହେଲୁ କ'ଣ ପାଇଁ? ତତେ ପରା ମୁଁ ଯିବାକୁ କହିଲି। ଯା, ଯାଇକି ଦେଖ ରୁମ୍ ସବୁ ଠିକ୍ ସେ ସଫା ହେଇଛି ନା ନାହିଁ, ପରିଷ୍କାର ପରିଚ୍ଛନ୍ନ ହେଇଛି ନା ନାହିଁ, ସୁନ୍ଦର ଭାବେ ସଜା ହେଇଛି ନା ନାହିଁ। ସେମାନେ ଆସିବେ, ସବୁ ରୁମ୍ ବୁଲି ବୁଲିକି ଦେଖିବେ, ଯୋଉ ଜିନିଷ ଯୋଉ ଜାଗାରେ ରହିବା କଥା ସେଠି ରହିଛି ନା ନାହିଁ। ଯା, ଯାଇକି ଦେଖ।
ତାହେଲେ ମୁଁ ଏବେ ଆସୁଛି ମା।
ଏ ଦୁର୍ଗା ମୋ ମୁଡଟାକୁ ପୁରା ଅଫ୍ କରିଦେଲା। ଠିକ ଅଛି, ତୁ ଯା ଜିତ୍, କିନ୍ତୁ ମୋ କଥା ଭୁଲିବୁନି। 4ଟା ପୂର୍ବରୁ ଘରକୁ ଫେରି ଆସିବୁ।
ଫେରିବି ମା। ମୋର ଯେତେବେଳେ ଆଜି ଘରେ ରହିବା ନିହାତି ଦରକାର, ମୁଁ ନିଶ୍ଚୟ 4ଟା ପୂର୍ବରୁ ଫେରି ଆସିବି।
ବାଲୁ।
ହଁ ମା।
ଶୀଘ୍ର ଆସ।
ବୋଉମା।
ଯା, ଯାଇକି ଅଶୋକକୁ କହିବୁ ମୁଁ ଡାକୁଛି।
ହଁ ମା।
ଶୁଣ, କାହାକୁ କହିବୁ କହିଲୁ?
କାହାକୁ ଡାକିବି?
ଅଶୋକକୁ।
ହଁ, ଅଶୋକ ବାବୁଙ୍କୁ।
କଣ କହିଲୁ? ଅଶୋକ ବାବୁ?
ବାବୁ ନୁହଁ।
ସେ ବାବୁ।
ହଁ, ମୁଁ ସେ କଥା ତ କହିଲି, ଅଶୋକ ବାବୁ।
ସିଏ ଗୋଟେ ଡ୍ରାଇଭର, ଏ ଘରର ଚାକର। ଯା, ଯାଇ ତାକୁ ଡାକିବୁ।
ହଁ ମା।
ଖଗୋଡ଼ିଗାର ଅଶୋକ ବାବୁ।
ଆରେ, କ'ଣ ହେଇଛି ତୋର? ତୁ ଏମିତି ଘରଟା ଭିତରେ ଦୌଡ଼ୁଛୁ କ'ଣ ପାଇଁ? ଅନ୍ତରା, କ'ଣ ହେଇଛି ତୋର? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? କାନ୍ଦ ନା, କ'ଣ ହେଇଛି ତୋର? ତୁ କାନ୍ଦୁଛୁ କ'ଣ ପାଇଁ? ତୋର କ'ଣ ହେଇଛି? ହଁ ଅନ୍ତରା, ତୋତେ ଘରେ କେହି କିଛି କହିଛନ୍ତି? ଆଉ ତାହେଲେ ତୁ କାନ୍ଦୁଛୁ କ'ଣ ପାଇଁ? ମୋ ସୁନା ଭଣ୍ଡା ପରା, କ'ଣ ହେଇଛି ମୋତେ କହିବୁନି?
କ'ଣ ପାଇଁ କହିବି ଭାଇ? କହିକି ଲାଭ କ'ଣ?
ମାନେ?
କିଛି ନାହିଁ, ମୋ କଥା କେହି ଜାଣିବା ଦରକାର ନାହିଁ। ମୁଁ ଜାଣିସାରିଛି, ମୋ ପାଇଁ କେହି କିଛି ବି କରିପାରିବେନି।
ମୋତେ କିଛି କହିଲାନି କ'ଣ ପାଇଁ? ତାର ଏମିତି କାନ୍ଦିବାର କାରଣ କ'ଣ ହେଇପାରେ?
ଏଠି ଠିଆ ହେଲୁ କ'ଣ ପାଇଁ? ତତେ ପରା ମୁଁ ଯିବାକୁ କହିଲି। ଯା, ଯାଇକି ଦେଖ ରୁମ୍ ସବୁ ଠିକ୍ ସେ ସଫା ହେଇଛି ନା ନାହିଁ, ପରିଷ୍କାର ପରିଚ୍ଛନ୍ନ ହେଇଛି ନା ନାହିଁ, ସୁନ୍ଦର ଭାବେ ସଜା ହେଇଛି ନା ନାହିଁ। ସେମାନେ ଆସିବେ, ସବୁ ରୁମ୍ ବୁଲି ବୁଲିକି ଦେଖିବେ, ଯୋଉ ଜିନିଷ ଯୋଉ ଜାଗାରେ ରହିବା କଥା ସେଠି ରହିଛି ନା ନାହିଁ। ଯା, ଯାଇକି ଦେଖ। ଆଜି ଲୋକଙ୍କ ଆଗରେ ମୁଁ ନିଜେ ଛୋଟ ହେଇଯାଉଛି।
କ'ଣ ହେଇଛି ବୋଉମା?
କ'ଣ ହେଇଛି ତ ଝିଅକୁ ଯାଇକି ପଚାର। ସେ ଚାହୁଁନି ମୋ ଅନ୍ତରାର ବାହାଘର ଗୋଟେ ଭଲ ଜାଗାରେ କରେ, ବରଂ ସେ ଏଇଆ ଚାହୁଁଛି ମୁଁ ତା ବାହାଘର ଗୋଟେ ଗରିବ ମଳିମୁଣ୍ଡିଆ ଲୋକ ସାଙ୍ଗେ କରିଦିଏ। ସେଥିପାଇଁ ସେ କହୁଛି ମୁଁ ତା ବାହାଘର ଅଜୟ ସାଙ୍ଗେ କରେଇଦିଏ।
ସେ ଏମିତି କାହିଁକି କହିବ ବୋଉମା? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ବୁଝିବାକୁ ଚେଷ୍ଟା କର, ଆଉ ସେଇ କଥା ଯାଇକି ତୋ ଝିଅକୁ ବୁଝା। ମୁଁ ଅନ୍ତରାର ଯୋଉଠି ବାହାଘର ଫିକ୍ସ କରୁଛି, ସେମାନେ ଆଜି ଅନ୍ତରାକୁ ଦେଖିବାକୁ ଆସୁଛନ୍ତି। ଦୁର୍ଗା କିନ୍ତୁ ଅନ୍ତରାକୁ ଶିଖଉଛି ସେଠି ବାହା ନ ହେବା ପାଇଁ। ଯଦି ଅନ୍ତରା ସେମାନଙ୍କ ସାଙ୍ଗେ କିଛି ବି ଖରାପ ବ୍ୟବହାର କରେ, ତାହେଲେ ସେଥିପାଇଁ ମୁଁ ଦୁର୍ଗାକୁ ହିଁ ଦାୟୀ କରିବି। ଆଉ ଅଶୋକ, ଯଦି କୌଣସି କାରଣରୁ ଏ ବାହାଘର ଭାଙ୍ଗିଯାଏ, ତାହେଲେ ତାପରେ ଦୁର୍ଗାର ଏ ଘରେ ସ୍ଥାନ ନାହିଁ। ତୁ ତୋ ଝିଅକୁ ଏ ଘରୁ ନେଇଯିବୁ ଆଉ ତୋ ପାଖେ ନେଇକି ରଖିବୁ। ମୁଁ ତାକୁ ଏ ଘରେ ଆଉ ରହିବାକୁ ଦେବିନି। ଠିଆ ହେଲୁ କ'ଣ ଅଶୋକ? ଯା, ଯାଇକି ତୋ ଝିଅକୁ ବୁଝା, ମୋ ଝିଅର ବାହାଘର କଥାରେ ସିଏ ଯେମିତି ମୁଣ୍ଡ ନ ପୁରାଏ। ଯଦି କହିବୁ ଅଶୋକ, ତାହେଲେ ମୁଁ ତୋ ଆଗରେ ହାତ ଯୋଡ଼ିବି, କିନ୍ତୁ ଦୁର୍ଗାକୁ ବୁଝା ମୋ ଝିଅ ବାହାଘର ବନ୍ଦ କରିବାକୁ ଚେଷ୍ଟା ନ କରୁ। ଆଉ ଏଇଟା ଆମ ସମସ୍ତଙ୍କ ପାଇଁ ଭଲ ହବ।
ମୁଁ ଏବେ ଯାଉଛି ବୋଉମା, ଦୁର୍ଗା ସାଙ୍ଗରେ କଥା ହେବି। ସତରେ ଯଦି ସେ ଏମିତି କରିଥାଏ, ତାହେଲେ ମୁଁ ଆପଣଙ୍କୁ କଥା ଦେଉଛି, ସେ ଆଗକୁ କେବେ ଆପଣଙ୍କ ଝିଅ କଥାରେ ମୁଣ୍ଡ ପୁରେଇବନି।
ଠିକ ଅଛି, ଯା ଆଉ ଯାଇକି କଥା ହ।
ଅନ୍ତରାକୁ ଅଜୟ ଭଲ ଲାଗେ ବୋଲି ମୁଁ ଜାଣିଥିଲି, କିନ୍ତୁ ଅନ୍ତରା ଅଜୟକୁ ଭଲ ପାଏ ବୋଲି ମୁଁ ଜାଣିନଥିଲି।
ସେଇ କଥା ବୁଝିବା ପାଇଁ ମୋ ମାଙ୍କ ପାଖକୁ ଯାଇଥିଲି, କିନ୍ତୁ ମା ମୋ କଥାକୁ ଗୁରୁତ୍ୱ ଦେଲେନି। ମା ଚାହୁଁଛନ୍ତି ଅନ୍ତରା ସେଇ ପିଲାକୁ ବାହା ହଉ ଯାହାକୁ ମା ବାଛିଛନ୍ତି।
ଦୁର୍ଗା, ମା କିଛି ଭୁଲ ଚାହୁଁନାହାନ୍ତି। ଆଉ ଏକଥା ବି ସତ ଯେ ଅଜୟ ବହୁତ ଭଲ ପିଲା, ଆଉ ଅନ୍ତରା ଅଜୟକୁ ଭଲ ପାଇ ଭୁଲ କରିଛି ବୋଲି ମୁଁ ବି ସେ କଥା କହୁନି। ଆଉ ଏଇଟା ବି ସତ କଥା ଯେ ମା ଅନ୍ତରା ପାଇଁ ଯାହା ବି କରୁଛନ୍ତି ତା ଭଲ ପାଇଁ କରୁଛନ୍ତି। ଆଉ ସେ ଯୋଉଠି ବାହାଘର ପ୍ରସ୍ତାବ ପକେଇଛନ୍ତି ସେ ପିଲାଟା ନିହାତି ଭଲ ପିଲା ହେଇଥିବ, ଆଉ ସେ ପିଲା ଅନ୍ତରାକୁ ବହୁତ ଭଲ ରଖିବ ବୋଲି ମା ଅନୁଭବ କରିଥିବେ।
ତମେ ଯାହା କହୁଛ ସେ କଥା ଠିକ୍, ତଥାପି ଅନ୍ତରା ବାହା ହବ, ଅନ୍ତରା ସଂସାର କରିବ, ଆଉ ଅନ୍ତରାର ପସନ୍ଦ ନାପସନ୍ଦ ବୁଝିବା ହେଉଛି ଆମର ଦାୟିତ୍ୱ। ମତେ ଲାଗୁଛି ଅନ୍ତରା ଅଜୟକୁ ବାହା ହେଲେ ହିଁ ଖୁସିରେ ରହିପାରିବେ।
ଦୁର୍ଗା, ମାଙ୍କର ଅଭିଜ୍ଞତା ଆମ ସମସ୍ତଙ୍କଠୁ ଢେର ବେଶୀ। ତା ଛଡ଼ା ମୋତେ ଲାଗୁଛି ମା ଅନ୍ତରା ପାଇଁ ଯେଉଁ ପିଲା ବାଛିଛନ୍ତି ନା, ସେ ପିଲା ଅନ୍ତରାକୁ ବହୁତ ଭଲସେ ରଖିବ। ଆଉ ଦେଖିବ, ସେ ପିଲା ଅନ୍ତରାକୁ ଏତେ ଭଲ ପାଇବ, ସେ ଅଜୟ କଥା ବି ଭୁଲିଯିବ। ତା ଛଡ଼ା ଆମେ ସମସ୍ତେ କ'ଣ ଚାହୁଁଛୁ କି ଅନ୍ତରା ଖୁସିରେ ରହୁ, ଯୋଉଠି ରହୁ ସୁଖରେ ରହୁ, ତାର ଅଭାବ ଅସୁବିଧା କିଛି ବି ନ ରହୁ। ଆଉ ମୋତେ ଲାଗୁଛି କି ଏଇ ବିଷୟରେ ମାଆଙ୍କଠୁ ଭଲ ନିଷ୍ପତ୍ତି ଆଉ କେହି ବି ନେଇପାରିବେନି। ଆଉ ସେଇଥିପାଇଁ ଅନ୍ତରାର ବାହାଘର କଥା ମାଆଙ୍କ ଉପରେ ଛାଡ଼ିଦିଅ, ସେ ଯାହା ବି କରିବେ ତା ଭଲ ପାଇଁ ହିଁ କରିବେ।
ଆରେ ଦେଖ, ତମ ସହିତ କଥା ହଉ ଭୁଲି ଯାଇଛି, ସେପଟେ ମୋର ବହୁତ କାମ ଅଛି। ଆଚ୍ଛା ହଉ, ଆସୁଛି। କାନ୍ଦେନି ଅନ୍ତରା, କାନ୍ଦେନି। ମାକୁ ତୁ ଭୁଲ ବୁଝେ ନା। ତୋ ଭାଉଜଙ୍କଠୁ ମୁଁ ତୋ ବିଷୟରେ ସବୁ କିଛି ଶୁଣି ସାରିଛି। ତୁ କ'ଣ ପାଇଁ କାନ୍ଦୁଛୁ ସେ ବିଷୟରେ ମୁଁ ଜାଣିସାରିଛି। ଅଜୟ ଖରାପ ପିଲା ନୁହେଁ ଅନ୍ତରା, ସେ ବହୁତ ଭଲ ପିଲା। ଆଉ ମା ତୋ ବାହାଘର ଯୋଉଠି ବୁଝିଛନ୍ତି, ସେ ପିଲାଟି ଅଜୟଠୁ ନିଶ୍ଚୟ ଭଲ ହେଇଥିବ, ନହେଲେ ମା ତୋ ବାହାଘର ସେଠି କେବେ ବି ବୁଝିନଥାନ୍ତେ। ସିଏ ଆମ ମା ଅନ୍ତରା, ଭଲ କ'ଣ ମନ୍ଦ କ'ଣ ସିଏ ଆମଠୁ ବେଶୀ ଭଲ ଭାବରେ ଜାଣିଛନ୍ତି। ଅନ୍ତରା, ତୁ ବୁଝିବା ଉଚିତ ଯେ ମା ଯାହା କରୁଛନ୍ତି ତୋ ଭଲ ପାଇଁ କରୁଛନ୍ତି। ତୁ ଦୁଃଖୀ ହେଲା ଭଳି ମା କିଛି ବି କାମ କରିବେନି।
ମୁଁ କହିଲି ନା, ମୋ ପାଇଁ କେହି କିଛି ବି କରିବା ଦରକାର ନାହିଁ, କିଛି ବି ନୁହଁ।
ଅନ୍ତରା, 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 ମୋ କଥା ଟିକେ ଶୁଣ।
ମୁଁ ସତ କଥା କହୁଛି, ଅଜୟକୁ ଅନ୍ତରା ଭଲ ପାଆନ୍ତି ଏକଥା ନିଜେ ସେ ମୋ ଆଗରେ ସ୍ୱୀକାର କରିଛନ୍ତି। ହଉ ବାପା, ଅଜୟ ଛଡ଼ା ସେ ଆଉ ଯାହାକୁ ବାହା ହେବେ ତା ସାଙ୍ଗରେ ଖୁସିରେ ରହିପାରିବେନି, ଏକଥା ବି ସେ ନିଜେ ମୋତେ କହିଛନ୍ତି। ସେ ଯଦି ନିଜେ ମୋତେ ଏକଥା ନ କହିଥାନ୍ତେ ତାହେଲେ ମୁଁ ମାଆଙ୍କୁ ଯାଇ କାହିଁକି ଏକଥା କହିଥାନ୍ତି?
ଅନ୍ତରା ଅଜୟକୁ ଭଲ ପାଉ କି ଆଉ କାହାକୁ ଭଲ ପାଉ, ସେ କଥା ଅନୁସୂୟା ବୁଝିବେ। ଏଇଟା ମା ଝିଅଙ୍କର ଭିତରର କଥା, ତୁ ଏ କଥାରୁ ଦୂରରେ ରହିବା ଉଚିତ।
କିନ୍ତୁ କେମିତି ବାପା, ଅନ୍ତରା ନିଜେ କହିଲେ ଯେ।
ଭୁଲିଯା, ଅନ୍ତରା ତତେ ଯାହା କହିଛି ସେ କଥା ଭୁଲିଯା। ଖାଲି ଗୋଟେ କଥା ମନେ ରଖ, ଅନୁସୂୟା ଭାବୁଛି ତୁ ଅନ୍ତରାକୁ ଶିଖଉଛୁ ବୋଲି। ୟା ପରେ ଏ ଘରେ ଅନୁସୂୟା ଇଚ୍ଛା ବିରୁଦ୍ଧରେ ଯାହା କିଛି ହବ ସେମାନେ ତତେ ଦାୟୀ କରିବେ ଆଉ ତୁ ହବୁ ଦୋଷୀ।
କିନ୍ତୁ ବାପା, ଏଥିରେ ମୋର କ'ଣ ଦୋଷ?
ତୋ ଭଳି ଏ ଦୁନିଆ ଏତେ ସରଳ ନୁହେଁ ମା। ଦୁନିଆର ଲୋକମାନେ ଏଠି ନିଜ ଦୋଷ ଅନ୍ୟ ଉପରେ ଖୁବ୍ ସହଜରେ ଲଦି ଦିଅନ୍ତି। ତୋ ଭଳି ସରଳ ନିରୀହ ଲୋକମାନେ ବହୁତ ଅନ୍ୟାୟର ଶିକାର ହୁଅନ୍ତି। ମୁଁ ଚାହୁଁନି ତୋ ସାଙ୍ଗରେ ସେମିତି କିଛି ହଉ ବୋଲି। ତେଣୁ ମୁଁ ଯାହା କହୁଛି ମୋ କଥା ମନେ ରଖ। ଅନ୍ତରା ବାହାଘର ଯୋଉଠି ହଉଛି ହଉ, ତୁ ସେ କଥାରେ ଜମା ମୁଣ୍ଡ ପୁରା।
ତମେ ମୋ କଥାଟି ବୁଝିବାକୁ ଚେଷ୍ଟା କର ବାପା। ମୋ ମାଆଙ୍କୁ ଯାହା ବି କହିଛି ତାଙ୍କ ଝିଅର ଭଲ ପାଇଁ ହିଁ କହିଛି।
କିନ୍ତୁ ସେ ତୋତେ ଖରାପ ଭାବୁଛନ୍ତି। ମତେ କ'ଣ କହିଲେ ଜାଣିଛୁ? ଏ ବାହାଘର ଯଦି ଭାଙ୍ଗିଯାଏ ଆଉ ଏ ବାହାଘର ଯଦି ହେଇନପାରେ ତାହେଲେ ସେଥିପାଇଁ ଦାୟୀ ହବୁ ତୁ। ତାପରେ ତତେ ସେ ଘରୁ ବାହାର କରିଦେବେ। ତାପରେ କ'ଣ ହବ ଜାଣିଛୁ? ତୋ ପାଇଁ ଏ ଘରର କବାଟ ସବୁଦିନ ପାଇଁ ବନ୍ଦ ହେଇଯିବ ଆଉ ସମସ୍ତେ କହିବେ ତୋ ସ୍ୱାମୀ ତତେ ଛାଡ଼ି ଦେଇଛି ବୋଲି।
ବାପା,
ବାହା ହେଲା ଝିଅ ତୁ, ଶାଶୁଘର ଛାଡ଼ି ବାପ ଘରେ ରହିଲେ ବାର ଲୋକ ବାର କଥା କହିବେ। ଏମାନେ ବି ମୋତେ ଚାକିରିରୁ ବାହାର କରିଦେବେ। ତୋ ବାହାଘର ପାଇଁ ଯେଉଁ ମୁଁ କରଜ କରିଥିଲି ତାକୁ ଶୁଝି ପାରିବିନି। ଚା କି ପାନ ଦୋକାନ ଖଣ୍ଡେ କରିବା ପାଇଁ ପାଖରେ ସମ୍ବଳ ନାହିଁ। ତାପରେ ଆମେ ଚାରି ପ୍ରାଣୀ ବଞ୍ଚିବା କେମିତି? ଦୁନିଆ ଦାଉ ସାଙ୍ଗକୁ ଏ ପେଟ ଯେତେବେଳେ ଦାଉ ସାଧିବ, ସେତେବେଳେ ମୁଁ ତମ ସମସ୍ତଙ୍କୁ ବିଷ ଦେଇ ନିଜେ ବିଷ ଖାଇବା ଛଡ଼ା ମୋର ଆଉ କିଛି ଉପାୟ ନଥିବ। ସେଥିପାଇଁ ତୋତେ କହୁଛି ଦୁର୍ଗା, ତୁ ଅନ୍ତରା ବାହାଘର କଥାରେ ଜମା ମୁଣ୍ଡ ପୁରାନି। ମୁଁ ତୋତେ ହାତ ଯୋଡୁଛି।
ବାପା, ନାଇଁ, ତମେ ମୋ ଆଗରେ ହାତ ଯୋଡ଼ନି। ମୁଁ ତମକୁ କଥା ଦଉଛି, ଅନ୍ତରା ବାହାଘର ବିଷୟରେ ମୁଁ ଜମା ବି ମୁଣ୍ଡ ପୁରେଇବିନି। କିଛି କହିବିନି, କିଛି କହିବିନି।
ଦେଖି, ମୁଁ ଦେଖେଇଲୁ। ଏବେ ତୁ ବୁଝୁନୁ ଅନ୍ତରା, କିନ୍ତୁ ଦିନେ ମୋ କଥା ନିଶ୍ଚୟ ବୁଝିବୁ। ମୁଁ ଯାହା ବି କରୁଛି ତୋ ଭଲ ପାଇଁ କରୁଛି। ଯୋଉ ଘରେ ବାହା ହେଇକି ତୁ ଖୁସିରେ ରହିବୁ, ମୁଁ ସେଇ ଘରକୁ ତତେ ବୋହୂ କରିକି ପଠାଉଛି। ଆରତି ଆଉ ତା ପରିବାରର ଲୋକ ତତେ ନିଶ୍ଚୟ କିଛି ପଚାରିବେ। ସେମାନେ ଯାହା ବି ପଚାରିବେ ତାର ଉତ୍ତର ତୁ ଯେମିତି ସବୁ ଠିକ୍ ଠିକ୍ ଦଉ। ଆମ ପରିବାରର ମୁଣ୍ଡ ଯେମିତି ତଳକୁ ନ ହୁଏ ଅନ୍ତରା। ଗୋଟେ କଥା ମନେ ରଖିବୁ ଅନ୍ତରା, ସେମାନେ ତତେ ପସନ୍ଦ କରିବା ନ କରିବା ଏସବୁ ତୋ ଉପରେ ନିର୍ଭର କରେ। ଏ ପରିବାରର ସମ୍ମାନ କେମିତି ରକ୍ଷା ହେବ ସେଇଟା ବି ତୋ ହାତ ଉପରେ ନିର୍ଭର କରେ। ସେମାନଙ୍କ ସାଙ୍ଗେ ଭଲରେ କଥା ହେଲେ, ଭଲ ବ୍ୟବହାର କଲେ ଆମ ପରିବାରର ସମ୍ମାନ ବି ବଢ଼ିବ, ଆଉ ସେମାନେ ତତେ ପସନ୍ଦ କରିବେ, ଆଉ ବାହାଘରର ଡେଟ୍ଟା ବି ଫାଇନାଲ ହେଇଯିବ। ତାଙ୍କୁ ଖରାପ ଲାଗିଲା ଭଳିଆ ଯେମିତି କୌଣସି କଥା ତୁ ତାଙ୍କୁ ନ କହୁ, ହେଲା? ଉଠିଲୁ, ଉଠ, ଆ। ଏବେ ଦେଖିବା ମୋ ଝିଅ କେମିତି ଦେଖାଯାଉଛି। ବ୍ୟୁଟିଫୁଲ। ସତରେ ମୋ ଝିଅ ଆଜି ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଶୁଣ ଅନ୍ତରା, ସେମାନଙ୍କ ଆଗରେ ଏମିତି ମୁହଁ କରିକି କଥା ହବୁନି, ହସିକି କଥା ହବୁ।
ମା, ବରଘର ଲୋକ ଆସିଲେଣି।
ହଉ ଅନ୍ତରା, ମୁଁ ତଳକୁ ଯାଉଛି, ତୁ ଶୀଘ୍ର ରେଡି ହେଇଯା। ମୁଁ ତ ଯେତେବେଳେ ଡାକିବି ସାଙ୍ଗେ ସାଙ୍ଗେ ତଳକୁ ଆସି ପହଞ୍ଚିଯିବୁ, ହେଲା?
ଦେଖ ଦୁର୍ଗା, ମୁଁ ତଳକୁ ଯାଉଛି, କିନ୍ତୁ ତୁ ଅନ୍ତରାକୁ ଯେମିତି କିଛି ବି ଭୁଲ ପରାମର୍ଶ ନ ଦଉ। ଯଦି ସେମିତି କରୁ ତାହେଲେ ମୋଠୁ ଅଧିକ ଖରାପ ମଣିଷ ଆଉ କେହି ହେବେନି। ମୁଁ ଯାହା ଯେମିତି ଚାହୁଁଛି ସେମିତି ସବୁ ହବା ଦରକାର। ଯଦି କିଛି ବି ଏପଟ ସେପଟ ହୁଏ ତାହେଲେ ସେଥିପାଇଁ ଦାୟୀ ହବୁ ତୁ।